ଦିନକୁ ଦିନ ମାଳିକା କଥା ସତ ହେବାକୁ ବସିଛି। ପ୍ରକୃତି ତାର ତାଣ୍ଡବ ରଚୁଛି ଆଉ ପ୍ରକୃତି ଭଗବାନଙ୍କୁ ବି ଛାଡ଼ିନି। ଆମେ ଆସି ପହଞ୍ଚିଛୁ ନିଆଳି ବ୍ଲକ ପହଙ୍ଗା ପଞ୍ଚାୟତ ଦେବୀ କନ୍ଦଳ ନଦୀର ପହଙ୍ଗା ସୁନେଇ ମୁହଁ ଘାଟ। ସେଇ ଘାଟଠାରେ ନଦୀ ପଠାରେ ଅବସ୍ଥିତ ରାଧା ଗୋବିନ୍ଦ ମନ୍ଦିର ବା ଦୋଳ ଗୋବିନ୍ଦ ମନ୍ଦିର। ଏହି ମନ୍ଦିରରେ ପୂଜା ପାଆନ୍ତି ରାଧାକୃଷ୍ଣ। ଦୀର୍ଘ 25 ବର୍ଷ ହେଲା, 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମନ୍ଦିର ନିର୍ମାଣ ହେଇଛି। ଏଠି ରାଧାକୃଷ୍ଣ ପୂଜା ପାଉଛନ୍ତି। ବିଶେଷ କରି ଏହି ଅଞ୍ଚଳରେ ଯେଉଁ 50ରୁ ଉର୍ଦ୍ଧ୍ୱ ପରିବାର, ଗୋପାଳ ପରିବାର ଅଛନ୍ତି, ସେମାନେ ବର୍ଷକୁ ସେମାନଙ୍କର ଯେଉଁ ଦୁଇଟି ମୁଖ୍ୟ ପର୍ବ, ଗୋଟିଏ ହେଲା ଯେଉଁ ଆମର ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମ, ଆଉ ଗୋଟିଏ ହେଉଛି ଦୋଳ ପୂର୍ଣ୍ଣିମା, ଯେଉଁଥିରେ ଗୋପାଳ ଭାଇମାନେ ସଜ ବସାନ୍ତି। ସେମାନେ ଏକାଠି ହୁଅନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଏଠି ସଜ ବସାନ୍ତି, ଏକାଠି ହୁଅନ୍ତି, ମହା ସମାରୋହରେ ପାଳନ କରନ୍ତି ତାଙ୍କର ପର୍ବ। କିନ୍ତୁ ଏକ ଦୁଃଖଦ ଘଟଣା, ଏକ ଘଟଣା ଘଟିଛି ଏଠି। ଗତକାଲି ବିଳମ୍ବିତ ରାତିରେ ଲଘୁଚାପ ପ୍ରଭାବରେ ବଜ୍ରପାତ ହେଇଛି, ଯେଉଁ ବଜ୍ରପାତରେ ମନ୍ଦିରର ଚୂଡ଼ାଦେଶ ଭାଙ୍ଗି ଯାଇଛି। ମନ୍ଦିରର ବିଭିନ୍ନ ଅଂଶ ଭାଙ୍ଗିବା ସହ ମନ୍ଦିର ଭିତରେ ମଧ୍ୟ ରାଧାକୃଷ୍ଣଙ୍କ ମୂର୍ତ୍ତି ଉପରେ ପଡ଼ିଛି ମନ୍ଦିରର ଅଂଶବିଶେଷ। ଏପରିକି ସକାଳୁ ରାଧାକୃଷ୍ଣଙ୍କୁ ତାଙ୍କ ଆସ୍ଥାନରୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ବଜ୍ରପାତର ତୀବ୍ରତା ଏତେ ଥିଲା, ଏଥିରୁ ଆପଣ ଏଇ ଛବିରୁ, ଯେଉଁ ବାସ୍ତବ ଚିତ୍ରରୁ ଦେଖି ଜାଣିପାରିବେ, ମନ୍ଦିରର କିଛି ଭଗ୍ନାବଶେଷ ପ୍ରାୟ 20 ଫୁଟ ଦୂରରେ ପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମନ୍ଦିର ଚାରିପଟେ 30 ଫୁଟ 40 ଫୁଟର ବଡ଼ ବଡ଼ ଗଛ ରହିଥିଲେ ମଧ୍ୟ ମନ୍ଦିରଟି ମାତ୍ର 18ରୁ 20 ଫୁଟ ହେଇଥିଲା ବେଳେ ବଜ୍ରପାତ କିପରି ଗଛରେ ନ ପଡ଼ି ମନ୍ଦିରରେ ପଡ଼ିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆମ ସାଙ୍ଗରେ ଅଛନ୍ତି ଏଇ ଅଞ୍ଚଳର ବାସିନ୍ଦା ବା ଗୋପାଳ ଭାଇମାନେ, ଯେଉଁମାନେ ପୂଜା କରନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଟିକେ ଦେବେ।
ଶ୍ରୀ ନରହରି ବାହାଲିଆ।
ଆପଣ କଣ ଏଇ ଯୋଉ କାଲି ଘଟଣା ଘଟିଛି, କଣ କହିବେ?
ରାତିରେ ତ ହେଲା, ଆମେ କହିବୁ କଣ? ସକାଳେ ସକାଳେ ଆଇଛୁ ଆଉ।
ପ୍ରକୃତରେ ଠାକୁରଙ୍କ ଉପରେ, ମନ୍ଦିର ଉପରେ ଯୋଉ ଘଟଣା ଘଟିଛି, କଣ ଆପଣ ଜଣେ ବୟସ୍କ ଲୋକ, କଣ ଭାବୁଛନ୍ତି?
ଭାବୁଛନ୍ତି ଅନ୍ୟାୟ ହଉଛି ଆଉ।
ଅନ୍ୟାୟ ହଉଛି?
ହଁ।
ଅନ୍ୟାୟ ଏମିତି ହଉଛି?
ଅନ୍ୟାୟ ନହେଲେ ଏମିତି ହବ କଣ? ପାପର ତ ମୃତ୍ୟୁ ଆଉ।
ଆପଣଙ୍କୁ କେତେ ବୟସ ହବ?
85 ବର୍ଷ ହେଲାଣି।
ଯେ ଏତେ ବୟସରେ ଆପଣ ଦେଖିଛନ୍ତି, ଏଠି ଆପଣଙ୍କର ସାଇ ଭାଇମାନେ ପୂଜା କରନ୍ତି।
ମୁଁ ନିଜେ ପୂଜା କରେ, ମୁଁ ମାନେ ନିଜେ ପୂଜା କରେ। ଆଉ 2 ବର୍ଷ ହେଲା ପାରୁନି, ଆସି ପାରୁନି। ମୁଁ ନିଜେ ପୂଜା କରେ, ମୁଁ ସବୁବେଳେ
ଅନ୍ୟାୟ ବଢୁଛି।
ପୂଜା କରେ, ଭାଗବତ।
85 ବର୍ଷର ମଉସା କହୁଥିଲେ ଯେ ପ୍ରକୃତରେ ଅନ୍ୟାୟର ମାତ୍ରା ବଢୁଛି, ଅନ୍ୟାୟ ଏତେ ବଢୁଛି ଯାହା ମାଳିକା ଦିନକୁ ଦିନ ସତ ହେବାକୁ ଲାଗିଛି। ବିଭିନ୍ନ ଘଟଣା ଆପଣ ଦେଖୁଥିବେ, ମାଳିକା କଥା ସତ ହେଉଛି। ତା ମଧ୍ୟରୁ ଏମିତିକି ପ୍ରକୃତି ଭଗବାନଙ୍କୁ ବି ଛାଡ଼ିନି, ରାଧାକୃଷ୍ଣଙ୍କୁ ବି ଛାଡ଼ିନି। ପ୍ରକୃତିର ତାଣ୍ଡବ ତାଙ୍କ ରାଧାକୃଷ୍ଣଙ୍କୁ ମନ୍ଦିରର ଆସ୍ଥାନରୁ ବାହାରକୁ ଅଲଗା କରିଦେଇଛି। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ଶ୍ରୀଚରଣ କାଠୁଆ।
କଣ କହିବେ ଏଇ ମନ୍ଦିର?
ଆଜ୍ଞା, କଣ କହିବା, ଦୁଃଖର ବିଷୟ। ଆମର କାଲି ରାତ ଅଧରେ ଯେତେବେଳେ ଏଗୁଡ଼ା ଶୁଣିଲୁ, ଆମେ ତ ଏଠି ଯାଉ ଭାରି, ନୀତି ନାତି ପୂଜା କରି ପଳାନ୍ତି। ଆମେ ସକାଳେ ଶୁଣିଲୁ, ସବୁ ଗୋପାଳ ଭାଇମାନଙ୍କୁ, ଶହ ଶହ ଗୋପାଳଟି, 50 ଘରର ପରିବାର ସମସ୍ତେ ଜାତ ହେଲେ। ବହୁତ ଦୁଃଖର ବିଷୟ। କାନ୍ଦି କୁନ୍ଥି ବୁଧେଇ ବୋବେଇ ବହୁତ କଥା କରିଲେ, କ'ଣ କରିବା, କ'ଣ କରିବା, ଏ ଅଘଟଣ ଘଟିଲା, କେମିତି କ'ଣ କରିବା? ଠାକୁରଙ୍କୁ ସ୍ଥାନାନ୍ତର କରି ଏମିତି ନିରାପଦରେ ରଖିକି ଟିକେ ସୁରକ୍ଷିତ କରି ଆପଣମାନେ ଆମ ଘରକୁ ଆଣିଥିଲୁ। ଏମିତି ତ ଅସୁବିଧା, ଦୁଃଖର ବିଷୟ। ଆମ ପାଟିରେ ଲୁହ ଆଖିରୁ ବୋହି ଯାଉଛି। ଏଇଭଳିଆ ପରିସ୍ଥିତି। ଆମର 100 ଭାଇ ଏଠି ଆସିଥିଲେ, ଆମ ପିଲା ଛୁଆ ସହକାରେ ଆସିଥିଲେ। ଏମାନେ ସମସ୍ତେ ଆସି ବିଶେଷ ବ୍ୟସ୍ତ ସମସ୍ତେ। ଦୁଃଖର ବିଷୟ, କ'ଣ କରିବା ଆଜ୍ଞା? ଏଇଭଳିଆ ତ ଘଟଣା ଘଟିଲା। ସମିତିକି ବୁଝାବୁଝି କରିକିରି ଘରକୁ ନେଇ ଆପଣଙ୍କ ଇଏରୁ ସ୍ଥାନାନ୍ତର ଠାକୁରଙ୍କୁ କରି ଏଇଭଳିଆ।
ମନ୍ଦିର କେବେ ହେଇଥିଲା ଆଉ କାହାର ଅନୁଦାନ ବା କେମିତି କଣ ହେଇଥିଲା?
ଆଜ୍ଞା, ଆମ ବାପା ଅଜା କ'ଣ କରୁଥିଲେ ଆମେ ଜାଣିନୁ। ଆମକୁ 60 ବର୍ଷ ହେଲାଣି। ବର୍ତ୍ତମାନ ଆମ ଜେଜେବାପା କରୁଥିଲେ, ଆମ ବଡ଼ବାପା କରୁଥିଲେ, ଆମ ଅଜା କଲେ, ଆମ ବାପା କଲେ, ଆମେ ସେମ୍ ଚାଲି ଯାଇଛୁ। ଆଗରୁ ବରଗଛ ଆଜ୍ଞା ଗୋପାଳ ମାନେ ପୂଜୁଥିଲେ। ଯେତେ ଆମର ଦାଦା ଭାଇମାନେ ଅଛନ୍ତି, ସମସ୍ତେ ବରଗଛ ପୂଜୁଥିଲେ। ବର୍ତ୍ତମାନ ଯେତେବେଳେ ସରକାରଙ୍କର ଯୁଗ ପରିବର୍ତ୍ତନ ହେଲା, ସରକାରଙ୍କ ଅନୁଦାନ ମିଳିଲା, ସରକାରଙ୍କ ଅନୁଦାନରେ ପ୍ରତ୍ୟେକ ଗଛରେ ମଧ୍ୟ, ପ୍ରତ୍ୟେକ ପଞ୍ଚାୟତରେ ଏଇଭଳିଆ ମନ୍ଦିର ମଧ୍ୟ କରାଯାଇଛି। ଆମେ ବି ମଧ୍ୟ ସରକାରଙ୍କ ଅନୁଦାନ ଆଣିକିରି ମନ୍ଦିର ମଧ୍ୟ କରିଥିଲୁ, ଛାତ ବି ମଧ୍ୟ କରିଥିଲୁ। ଆଜି ଏ ଜିନିଷ ଭୁଷୁଣ୍ଡି ପଇଲା, ଆମର ଦୁଃଖ ବିଷୟ, ଆଖିରୁ ଲୁହ ବହୁଛି। ଆମେ ଏଇଭଳିଆ କର୍ତ୍ତବ୍ୟ ଆମର କରିଛୁ। କ'ଣ ଆମେ ଆଉ କରିବୁ ଆମେ ଆଜ୍ଞା? ଯଦି ସରକାରଙ୍କର ଅନୁଦାନ କିଛି ଫେର ମିଳେ, କ'ଣ ଆମେ କରିବା ପାଇଁ ଭଗବାନ ଗୋଟେ ନିର୍ଭର, ତାଙ୍କ ଉପରେ ନିର୍ଭର। ସରକାରଙ୍କୁ ଆମେ ବିଚାର କରିବୁ, କହିବୁ, ଏମଏଲଏ ସାହେବଙ୍କୁ କହିବୁ, ଯାହାହେଲେ ଆମର ଅନୁଷ୍ଠାନ ଏଇଭଳିଆ ଦୁର୍ନୀତିରେ ପଡ଼ିଛି।
ଆପଣମାନେ ଶୁଣୁଥିଲେ, ସେ କହୁଥିଲେ ଅତ୍ୟନ୍ତ ଦୁଃଖ ଭରା କଣ୍ଠରେ ଯେ କାଲି ବିଳମ୍ବିତ ରାତିରେ ଯେତେବେଳେ ଖବର ପାଇଲେ ତାଙ୍କର ଯେ ପ୍ରଭୁ, ଯାହାକୁ ସେମାନେ ସର୍ବହର୍ତ୍ତା କର୍ତ୍ତା ଦୈବ ବିଧାତା ଭାବନ୍ତି, ଯେଉଁ ରାଧାକୃଷ୍ଣ, ତାଙ୍କ ମନ୍ଦିର ଯେତେବେଳେ ବଜ୍ରପାତ ହେଲା, ସେମାନେ ସମସ୍ତେ ଛୋଟଠୁ ବଡ଼ ଆବାଳ ବୃଦ୍ଧ ବନିତା ରାତି ଅଧରେ ଆସି ମନ୍ଦିର ପାଖରେ ପହଞ୍ଚିଥିଲେ। କାନ୍ଦି କାନ୍ଦି ଗଡ଼ି ଯାଇଥିଲେ ଯେ ସତେ କଣ ପ୍ରକୃତରେ ଅଞ୍ଚଳକୁ ବିପତ୍ତି ମାଡ଼ି ଆସୁଛି କି? ଏଇଭଳି ଏକ ଲକ୍ଷଣ ଦେଖାଯାଇଥିବାରୁ ସେମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ସେମାନେ ଅତ୍ୟନ୍ତ ଦୁଃଖରେ ଅଛନ୍ତି ଏବଂ ସେମାନେ ଅନୁରୋଧ କରିଛନ୍ତି ଯେ ତୁରନ୍ତ ପ୍ରଶାସନ ସହଯୋଗ କରୁ, ଏ ମନ୍ଦିର ପୁଣି ପୁନର୍ବାର ନିର୍ମାଣ ହେଉ ଏବଂ ତାଙ୍କୁ ସହଯୋଗର ହାତ ବଢ଼ାଯାଉ। ପହଙ୍ଗାରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।